ପର୍ଯ୍ୟଟକଙ୍କୁ ଜମ୍ମୁ-କାଶ୍ମୀରରେ ଆକ୍ରମଣ। ଜୟପୁରର ଦମ୍ପତିଙ୍କୁ ଜମ୍ମୁ-କାଶ୍ମୀରରେ ଆଟାକ୍। ଛାନିଆରେ ଛେପ ଢୋକିଲେଣି ଅନ୍ୟ ପର୍ଯ୍ୟଟକ। ଜମ୍ମୁ-କାଶ୍ମୀରରେ ପୁଣି ଆତଙ୍କବାଦୀ ଆକ୍ରମଣ ହୋଇଛି। ଏଥର ଆତଙ୍କବାଦୀମାନେ ଭାରତୀୟ ସୈନ୍ୟଙ୍କୁ ନୁହେଁ, ବରଂ ପର୍ଯ୍ୟଟକମାନଙ୍କୁ ଟାର୍ଗେଟ କରିଛନ୍ତି। ଜୟପୁରରୁ ଏକ ଦମ୍ପତି ଜମ୍ମୁ-କାଶ୍ମୀର ବୁଲିବାକୁ ଯାଇଥିବା ବେଳେ ତାଙ୍କୁ ଗୁଳି କରାଯାଇଛି। ଫଳରେ ତବରେଜ, ସ୍ତ୍ରୀ ଫରାଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଉଭୟ ରାଜସ୍ଥାନ ଜୟପୁରରୁ 50 ଲୋକଙ୍କ ସହ ମିଶି କାଶ୍ମୀର ବୁଲିବାକୁ ଯାଇଥିଲେ। ସୂଚନା ଅନୁଯାୟୀ, ରବିବାର ରାତିରେ ପହଲଗାମରେ ଏହି ଅଘଟଣ ଘଟିଛି। ଗ୍ରୀଷ୍ମ ଋତୁରେ ଦେଶର କୋଣ ଅନୁକୋଣରୁ କାଶ୍ମୀରକୁ ବହୁ ପର୍ଯ୍ୟଟକଙ୍କର ସୁଅ ଛୁଟୁଥିବା ବେଳେ ଏହି ଅଚାନକ ଏଭଳି ଘଟଣା ଘଟିବା ପର୍ଯ୍ୟଟକଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଯାଇଛି। ଲୋକେ ପୁଣି ଜାମ୍ମୁ କାଶ୍ମୀର ଯିବାକୁ ଭୟ କଲେଣି। ମିଳିଥିବା ସୂଚନା ଅନୁଯାୟୀ, ଆତଙ୍କବାଦୀଙ୍କ ଗୁଳି ତବରେଜଙ୍କ ଆଖି ପାଖରେ ବାଜିଥିବା ବେଳେ ଫରାଙ୍କ ଗୋଡ଼ରେ ଆଘାତ ଲାଗିଛି। ସେପଟେ ସ୍ଥାନୀୟ ପୋଲିସ ଏହି ଘଟଣାରେ ଅଧିକା ଛାନଭିନ ଜାରି ରଖିଛି। Bureau report, Odisha Bhaskar.